ମାମୁଁ, ଆପଣ ତ ସବୁ ଜାଣିଛନ୍ତି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ମାମୁଁ।
ଜାଣିଛି ରେ ମା, ଜାଣିଛି। ହେଇଟା କଣ ମନୁଷ୍ୟ? ହେଇଟା ଗୋଟେ ଅମନୁଷ୍ୟ। ଏଇଟା ଯେତେ ବୁଝେଇଲେ ସେ ମଦୁଟାକୁ ଆଉ ଛାଡ଼ିଲାନି। ମଦ ଖାଇ ଖାଇକା ତା କିଡନୀ ଦିଟା ଖରାପ।
ମାମୁଁ, ଏବେ କ'ଣ ହବ ମାମୁଁ?
ଏବେ ସେ ମରିବ, ତାର ଆଉ ବାଟ କିଛି ନାହିଁ।
ନାଇଁ ମାମୁଁ, ସେମିତି କୁହନି ମାମୁଁ।
ତୁ ମା ଗୋଟେ କାମ କରେ, ଏବେ ସିଏ ତ ମଦ ଖାଇଗଲା, ତୋ ରାସ୍ତାରେ ତୁ ଏବେ କର, ତୋ ରାସ୍ତା କର।
ନାଇଁ ମାମୁଁ, ମୋ ଭାଗ୍ୟ ସହିତ ତାଙ୍କ ଭାଗ୍ୟ ଯୋଡ଼ି ହେଇଯାଇଛି। ତାଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି ମାମୁଁ।
ମୁଁ କଣ କରିବି କିରେ ମା? ସେ ତ ଯେତେ କଥା କହିଲେ ସେ ଅମନୁଷ୍ୟଟା, ସେ ମୋ କଥା ମାନିଲାନି। ଆଉ କଣ ମୁଁ କରିବି, ତା ବାଟ ଅଛି କହିଲୁ?
ନାଇଁ ମାମୁଁ, ସେ ମୋ ସୁଖ, ସେ ମୋର ସବୁ କିଛି। ଡକ୍ଟର କହିଛନ୍ତି 10 ଲକ୍ଷ ଟଙ୍କା ଦେଲେ ଇମିଡିଏଟଲି ଅପରେସନ ହବ, ନହେଲେ ମୋ ସ୍ୱାମୀ।
10 ଲକ୍ଷ? 10 ଲକ୍ଷ? ଆରେ 10 ଲକ୍ଷ କିଏ, ମୁଁ କିଏ? ଏ 5000 3000 ହେଇଥିଲେ ମୁଁ ଦେଇ ଦେଇଥାନ୍ତି। 10 ଲକ୍ଷ ପାରିବିନି ମା, ମୁଁ ପାରିବିନି।
ନାଇଁ ନାଇଁ ମାମୁଁ, ସେମିତି କୁହନି ମାମୁଁ। ସମସ୍ତଙ୍କ ପାଖରୁ ହାରି ଆସିଲା ପରେ ଆପଣଙ୍କ ପାଖକୁ ଚାଲି ଆସିଲି। ଆପଣ ହିଁ ମୋର ଶେଷ ସାହା ଭରସା। ଆପଣ ମନା କରିଦେଲେ ମୁଁ କ'ଣ କରିବି ମାମୁଁ?
ହଉ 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 ହଉ, ତୋ କଥା ବୁଝିବି ଆଉ। ହଉ, ଗୋଟେ ବାଟ ଅଛି, ତାକୁ ଦେଖୁଛି ମୁଁ। ହ୍ୟାଲୋ, ହଁ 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 ଆଜ୍ଞା, କୁହନ୍ତୁ କୁହନ୍ତୁ। ଆପଣ କଣ ବେକାରୀ ଝିଅକୁ ଚାକିରି ଦଉଛନ୍ତି? କଣ କହିଲେ, କଣ କହିଲେ? ନାଇଁ ନାଇଁ, କଣ କହିଲେ? ନା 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 ନା, ମୋ ଭାଣିଜୀ ବୋହୂ ହବ ଏତେ ତଳକୁ ଖସି ପାରିବନି। ନା ନା, ହବନି।
ମାମୁଁ,
କେତେ ଘଣ୍ଟାକୁ 10 ଲକ୍ଷ? ଆରେ ରହ ରହ, ମୁଁ ଟିକେ ପଚାରେ। ଇରେ ମା, ପାରିବୁ ଚାକିରି କରିବୁ?
ହଁ ମାମୁଁ, ପାରିବି ମୁଁ।
ହଁ ହଁ, ହବ ହବ, ପାରିବ।
ହଁ ପାରିବି ମୁଁ।
ଘଣ୍ଟାକୁ 10 ଲକ୍ଷ ଟଙ୍କା ତ?
ହଁ ମାମୁଁ।
ହଁ, ହଉ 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 ମା, ହଉ ରଖିଦିଅନ୍ତୁ ଆଜ୍ଞା। ହଁ, ନା ମା, ମୁଁ ପାରିବିନି, ମତେ ଦୟା କରେ ମା।
ନାଇଁ ମାମୁଁ, ମାମୁଁ, ମୁଁ ପାରିବି ମାମୁଁ।
ନା, ଜମା ଆଉ ପାରିବିନି।
ମାମୁଁ, ମୋ କଥା ଟିକେ ଶୁଣନ୍ତୁ।
ଏ ଟଙ୍କେ 2 ଟଙ୍କା ନୁହଁ, 10 ଲକ୍ଷ ଟଙ୍କା କିଏ, ମୁଁ କିଏ? ନା ମା, ତୋ କଥା ତୁ ବୁଝେ। ଆରେ ତୋର କ'ଣ ଅଭାବ ଅଛି? ତୋ ଚାହିଁଲେ ତ ଧନ ସମ୍ପତ୍ତି ଦୌଲତ ତୋ ଗୋଡ଼ ତଳେ ପାଦ ତଳେ ସାଉଁଳି ହେଇଯିବ। ତୋର କ'ଣ ଅଭାବ ଅଛି?
ମାମୁଁ, ମୋ କଥା ଟିକେ ଶୁଣନ୍ତୁ।
ନା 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 ନା, ମୁଁ ପାରିବିନି ମା।
ମାମୁଁ, ମୋ କଥା ଟିକେ ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ ମାମୁଁ, ମୁଁ ପାରିବି।
ଏ ଅଲିଭା, ଅନୁର ଅବସ୍ଥା ବହୁତ ସିରିୟସ୍। ଡକ୍ଟରମାନେ କହୁଛନ୍ତି ତାକୁ ମେଡିକାଲରୁ ବାହାର କରିଦେବେ। ମୋ ମୁଣ୍ଡରେ କିଛି ପଶୁନି। ଏ ଅଲିଭା, ତୁ କିଛି କହୁନୁ କାହିଁକି? ତୋ ସ୍ୱାମୀ କ'ଣ ମରିଯିବ? ଠିକ ଅଛି, ତାହେଲେ ମୁଁ ଆସୁଛି।
ଘଣ୍ଟାଏ ଗଲେ 10 ଲକ୍ଷ। 10 ଲକ୍ଷ ତୁ ଆଣିବୁ ମା, ପାରିବୁଟି? ଘଣ୍ଟାଏ ଗଲେ ବା 10 ଲକ୍ଷ। ଏ ମା, ପାରିବୁଟି? ଘଣ୍ଟାଏ ଗଲେ 10 ଲକ୍ଷ।
ଶୁଣିଯା ଭାଇ, ମୋ ସ୍ୱାମୀଙ୍କୁ ଭଲ କରିବାକୁ ଟଙ୍କା ମୁଁ ତତେ ଦେବି।
ଏଇ, ତୁ ପାଗଳ ହେଇଗଲୁ ନା କ'ଣ? ଆରେ 10 ଲକ୍ଷ ଟଙ୍କା ତୁ କୋଉଠୁ ଆଣିବୁ?
ହଁ ଭାଇ, ମୋ ସ୍ୱାମୀଙ୍କୁ ଭଲ କରିବାକୁ ଯାଇ ଦରକାର ପଡ଼ିଲେ ମୁଁ କାନି ପତେଇ ଭିକ ମାଗିବି। ଏ ବାବୁମାନେ, ଏ ମାମାନେ, ମୋ ସ୍ୱାମୀଙ୍କୁ ଭଲ କରିବାକୁ ଯାଇ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମତେ ମୁଠେ ଭିକ ଦିଅ।
ଅଲିଭା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟଶୀଳ